ଆରେ, ସକାଳୁ ସକାଳୁ କ'ଣ ମୋ ମୁଣ୍ଡରେ ଚିତା ଚନ୍ଦନ ମରାଇଛି? ଆଲୋ ଆଲୋ ସାଙ୍ଗମାନେ, କ'ଣ ଜାଣିପାରୁନାହାନ୍ତି? ଆଜି ପରା ସଂକ୍ରାନ୍ତି। ସେଥିଲାଗି ସକାଳୁ ସକାଳୁ ନିତ୍ୟକର୍ମ ସାରି, ଘର ଠାକୁରଙ୍କୁ ପୂଜା କରି ଆସି ଯାଇଥିଲି ପ୍ରଭୁ ମହାଦେବ, ମାନେ ସୋମନାଥ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହର ହର ମହାଦେବ। ତ ସକାଳୁ ସକାଳୁ ଆସିକି ମନ୍ଦିରରେ ପହଞ୍ଚିଗଲି। କି ଶାନ୍ତି ଲାଗିଲା! ପ୍ରଭୁଙ୍କୁ ଦୀପଟେ ଜାଳିଦେଲି। ଦେଖିଲା ବେଳକୁ ଏତେ ଭିଡ଼, ଆଉ କ'ଣ କରିବା? ପ୍ରଭୁଙ୍କୁ ତ ଦର୍ଶନ କରିବାକୁ ପଡ଼ିବ। ପୁରା ଶାନ୍ତିରେ ଦର୍ଶନ କରି ଆସି ଯାଇଥିଲି ଘରକୁ। ତ ଘରେ ବନେଇଥିଲି ଜଳଖିଆ। ଜଳଖିଆରେ ବନେଇଥିଲି କ'ଣ ଜାଣିଛନ୍ତି? ସରୁ ସରୁ ଚକୁଳି ସାଙ୍ଗକୁ ଆଳୁ ତରକାରୀ। କେହି ଖାଇନାହାନ୍ତି ବୋଧେ, ମୁଁ ତ
No, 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 no.
ବାଢ଼ିଦେଲି ଖାଇବାକୁ। ସେ ଖାଇସାରିଲା ପରେ ମୁଁ ଖାଇ ବସିଲି। ପୁରା ପେଟ ଶାନ୍ତି ହେଇଗଲା। ଆଲୋ ଆଲୋ, ଆଙ୍କୁ ଚିହ୍ନିଛନ୍ତି? ଇଏ କିଏ କହିଲେ? ଓହୋ, ଚିହ୍ନି ପାରୁନାହାନ୍ତି ପରା? ନା ନା, ଚିହ୍ନିଛନ୍ତି ନା, ଇଏ ପରା ମୋ ଶାଶୁମା। ବହୁତ ଦିନ ପରେ ଶାଶୁମା ଆସିଛନ୍ତି ଭିଡ଼ିଓରେ, କାହିଁକି ନା ଯେହେତୁ ମୁଁ ବାହାଘର ହେଇଯାଇଥିଲି, ମୁଁ ଆପଣ ତ ଜାଣିଥିବେ, ଭିଡ଼ିଓରେ ଦେଖିଥିବେ, ସେଥିଲାଗି ଶାଶୁ ଆସୁନଥିଲେ। ତ ଆସିକି ଯେହେତୁ ଶାଶୁମାଙ୍କ ପାଖରେ ପହଞ୍ଚି ଯାଇଛି, ତ ଭିଡ଼ିଓ ବନେଇବାକୁ ପଡ଼ିବ। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଅରୁଆ ଭାତ ଡାଲମା ତ ହେବ, ତା ସହିତ ଶାଗ ଭଜା। ବାଡ଼ିରୁ ଶାଗ ତୋଳି ଆଣିଲି, ତାକୁ ବଛା ବଛି କରିକି ଭଲକି ରଖିଦେଲି। ଇଆଡ଼େ ଶାଶୁମାଙ୍କୁ କହିଲି, ଯାଅ ଚୁଲି ଲଗେଇଦେବ। ସିଏ ଫଟାଫଟ ଚୁଲି ଲଗେଇଦେଲେ। ତ ଇଆଡ଼େ ଡାଲମା ବସିଗଲା। ଇଆଡ଼େ ଆମ୍ବ କ'ଣ ଥିଲା, ତାକୁ ଭଲକି ଧୁଆଧୁଇ କରିଥିଲେ। ଭାତ, ଡାଲମା, ଶାଗ ଭଜା ବନିଗଲା। ବେଶୀ କିଛି ବନେଇ ନଥିଲୁ, ଯେହେତୁ ଖରା ଗରମ ହେଉଛି, ବେଶୀ କିଛି ବନେଇବାକୁ ବି ପେସେନ୍ସ ନାହିଁ। ତା ସାଙ୍ଗକୁ ଟିକେ ଲଙ୍କା, ଲେମ୍ବୁ, ଲୁଣ ହେଇଗଲେ ଖାଇବା ତ ଜମିଗଲା। ଆଉ ଅରୁଆ ଭାତ ଡାଲମା ଉଡ଼ିଲା। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ମୁଁ ଶେଷରେ ଖାଇ ବସିଲି। ସତରେ ବହୁତ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ବାବା।